3 ବର୍ଷ ହେଲା fitness, road tax, pollution, insurance, ଏପରିକି ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କ ଡ୍ରାଇଭିଂ ଲାଇସେନ୍ସ ନାହିଁ। ବସ୍ ଉପରେ ମୋଟ 8,40,163 ଟଙ୍କା ଜରିମାନା କରାଯାଇଛି। ଏପରି ଟିକସ ଠକି ଗାଡ଼ି ଚଳାଇବା ମହଙ୍ଗା ପଡ଼ିଲା। 8,40,163 ଟଙ୍କା ଜରିମାନା ଗଣିଲେ ବସ୍ ମାଲିକ। ଗଞ୍ଜାମ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ଯାଞ୍ଚ ବେଳେ ଏକ ଘରୋଇ ବସ୍କୁ ଧରି 8,40,163 ଟଙ୍କା ଜରିମାନା କରାଯାଇଛି। ସୂଚନା ମୁତାବକ, ବ୍ରହ୍ମପୁରରୁ ଛତ୍ରପୁର ଅଭିମୁଖେ ଏକ ଘରୋଇ ବସ୍ ଆସୁଥିବା ବେଳେ ଛତ୍ରପୁର ଜାତୀୟ ରାଜପଥ ପାର୍ଶ୍ୱରେ ଗଞ୍ଜାମ ପରିବହନ ବିଭାଗର ଟ୍ରାଫିକ ପୋଲିସ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା। ଗାଡ଼ି ମାଲିକ ସନ୍ତୋଷ କୁମାର ସାହୁଙ୍କ ନାମରେ ଏହି ଚାଲାଣ କଟାଯାଇଛି।
ଆଜି ଆମେ ଚେକିଂ କରୁଥିଲୁ। ଏ ବସ୍ଟି ବ୍ରହ୍ମପୁରରୁ ଛତ୍ରପୁର ଆସୁଥିଲା। ଆମେ ଯେତେବେଳେ ଗାଡ଼ିକୁ ଅଟକେଇଲୁ, ଗାଡ଼ିର ସବୁ ଡକୁମେଣ୍ଟ ଚେକ୍ କଲୁ, ଦେଖିଲୁ ଯେ ଗାଡ଼ିର ଟ୍ୟାକ୍ସ 31/7/2023 ମସିହାରୁ ନାହିଁ, ଗାଡ଼ିର ଫିଟନେସ୍ ନାହିଁ, ଗାଡ଼ିର ପରମିଟ୍ ନାହିଁ, ଗାଡ଼ିର ପଲ୍ୟୁସନ୍ ନାହିଁ, ଡ୍ରାଇଭରର ଲାଇସେନ୍ସ ବି ଏକ୍ସପାୟାରି ହେଇଯାଇଛି। ତ ଆମେ ଟ୍ୟାକ୍ସ କାଲକୁଲେଟ୍ କଲୁ। ଗାଡ଼ିର ଟ୍ୟାକ୍ସ ବାବଦକୁ 8,05,163 ଟଙ୍କା ଟ୍ୟାକ୍ସ ବାକି ଅଛି ଆଉ ଅନ୍ୟାନ୍ୟ ଫାଇନ୍ 35,000 ଟଙ୍କା। ଟୋଟାଲ୍ 8,40,163 ଟଙ୍କା ଗାଡ଼ିର ଟ୍ୟାକ୍ସ ଆଉ ପେନାଲ୍ଟି ବାକି ଅଛି। ତ ଗାଡ଼ିକୁ ଆମେ ଆମର ଯେଉଁ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ ଅଛି ଅଗସ୍ତି ନୂଆ ଗାଁରେ, ସେଇଠି ଆମେ ଗାଡ଼ିକୁ ସିଜ୍ କରିଛୁ। ବର୍ତ୍ତମାନ ଗାଡ଼ି ଟ୍ୟାକ୍ସ ପୁରା ଫୁଲ୍ ଫାଇନ୍ ଦେବ, ପେନାଲ୍ଟି ସବୁ ବାନ୍ଧିବ, ତାପରେ ହିଁ ଗାଡ଼ି ରିଲିଜ୍ ହେବ।
ରୋଡ୍ ଟ୍ୟାକ୍ସ ବାବଦକୁ 8,05,163 ଟଙ୍କା, ଡ୍ରାଇଭିଂ ଲାଇସେନ୍ସ ନଥିବା ଯୋଗୁଁ 5,000 ଟଙ୍କା, ଗାଡ଼ିର ରେଜିଷ୍ଟ୍ରେସନ ନଥିବାରୁ 5,000 ଟଙ୍କା, ପଲ୍ୟୁସନ୍ ନଥିବା ଯୋଗୁଁ 10,000 ଟଙ୍କା ଜରିମାନା ପକାଯାଇଥିବା ସୂଚନା ମିଳିଛି। ଗାଡ଼ିକୁ ଜବତ କରାଯାଇ ଅଗସ୍ତି ନୂଆଗାଁ ସ୍ଥିତ ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟରରେ ରଖାଯାଇଛି। ତେବେ ଜରିମାନା ଆଦାୟ ପରେ ଉକ୍ତ ଗାଡ଼ିକୁ ଛଡ଼ାଯିବ ବୋଲି ଟ୍ରାଫିକ ଇନ୍ସପେକ୍ଟର ବିଶ୍ୱରଞ୍ଜନ ସାହୁ ସୂଚନା ଦେଇଛନ୍ତି। ଏହା ସହିତ 2023ରୁ ଗାଡ଼ିର ଟ୍ୟାକ୍ସ ବନ୍ଧା ଯାଇନଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି ଡିଜିଟାଲ।